ସୌମ୍ୟରଞ୍ଜନ କଥା କହିଲେ ସେ ହେବ ବୋଲି ଆମେ ଜାଣିଛୁ, କିଛି ହେବନି ତାର। ସେ ବିରାଟ ହିମାଳୟ, ଯେତେ ସମ୍ବାଦ ପେପର ସମ୍ବାଦ ହଉ ସବୁଠୁ ବଡ଼। ଯେତେ ଆଡ଼ଭର୍ଟାଇଜମେଣ୍ଟ କଟିଦେଲେ, 25 ଲକ୍ଷ ମାସକୁ କାଟିଦେଲେ ଏ ବର୍ଷକୁ, ଖାତିର ନାହିଁ ତାର। EOW ଯେଉଁ ରେଡ଼୍ କରିଛି, ଅଭିମାନ, ଅହଙ୍କାର, ବଦନାମ କରିବା ପାଇଁ ଯେ ତାର କିଛି ହେବନି। ସେ ବିରାଟ ହିମାଳୟ, ଏ ଗୋଡ଼ି ଗୁଡ଼ାକ ତାର ଦିହରେ ବାଜି ୟାଙ୍କ ଦିହରେ ଓଲଟ ବାଜିବ, ତାର କିଛି ହେବନି।
ଛଅଟା କେସ୍ ଯଦି ନନ୍ ବେଲ୍ କେସ୍।
6000 କେସ୍ ଦେଲେ ବି ତାର ଆଉ କିଛି ହେଇପାରିବନି। ସେ ଷ୍ଟେବଲ୍, ନିଜ ଘର, ନିଜ ପ୍ରେସ୍, ନିଜ ଷ୍ଟାଫ୍, ନିଜର media, Kanak TV, all staff, ରକ୍ତ ସେଭିଂ ସେଣ୍ଟର, ସ୍ୱାଭିମାନୀ ଓଡ଼ିଶା, କମ୍ ଅନୁଷ୍ଠାନ ତା ସାଥିରେ ଅଛନ୍ତି। ତେଣୁ ସେ ଗୋଟେ ଛୋଟିଆ ଲୋକ ନୁହେଁ ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ସରକାର ମୁଁ ଭାବୁଛି ସେଥିରେ ବେଶୀ ନ ମାତି ରାଜ୍ୟର ବିକାଶ ସମୟ ଦିଅ, ଖୁବ୍ ଭଲ ହେବ। ସବୁବେଳେ ଯେତେବେଳେ କେଞ୍ଚିଲେ ସିଏ ସେଠୁ କେଞ୍ଚିଲେ, ଆଉ କ'ଣ ଏ କେଞ୍ଚା କେଞ୍ଚି, ମୁଁ ଏ କେଞ୍ଚା କେଞ୍ଚି ପସନ୍ଦ କରେନି। ରାଜ୍ୟର ବିକାଶରେ ମନ ଦିଅ, ଏ ରିଭେଞ୍ଜ ମାଇଣ୍ଡରେ କାର୍ଯ୍ୟ କରନି, ଭଲ ହବ।
ସାର୍,
ଆସନ୍ତୁ ଗଣେଶ ଚତୁର୍ଦ୍ଦଶୀରେ ସାରା ବିଶ୍ୱ ଶାନ୍ତି ହଉ, ଭାରତବର୍ଷ ଶାନ୍ତି ହଉ, ଓଡ଼ିଶା ଶାନ୍ତି ହଉ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଆମ ଏ ଯେଉଁ ଅଞ୍ଚଳ ଶାନ୍ତି ରହୁ, ଡେଭଲପମେଣ୍ଟ ହଉ, ରୋଗମୁକ୍ତ ଲୋକ ହୁଅନ୍ତୁ, ବ୍ୟବସାୟରେ ଭଲ ହଉ, ଚାକିରିଆଙ୍କର ଭଲ ହଉ, ସମସ୍ତେ କାମରେ ଲାଗନ୍ତୁ, ଆସନ୍ତା ବର୍ଷଟି ଆନନ୍ଦରେ କଟୁ। ଆମର ଏଠି 500 ବସ୍ ରହିବ। ଆମେ ସବୁ ଜମି ଛାଡ଼ି ଦେଇଛୁ ବରମୁଣ୍ଡା ପାଖରେ, ଆଙ୍କ ଗାଁ ପାଖରେ, ଏଇଠି ଜ୍ୟୋତି ଯେଉଁ ଠିଆ ହେଇଛି ତା ଗାଁ ପାଖରେ। ଧନ୍ୟ ହରେକୃଷ୍ଣ, କ'ଣ କରିଦେଇ ଯାଇଛ।
ନା, ସବୁ ତ ସେ ବିଜେଡି ଗଲେ, ଆପଣ କ'ଣ ଆଉ?
ଏ ବିଜେଡ଼ି କ'ଣ କଲେ? ମାନେ ତାଙ୍କ ଫାଦର୍ସ ପ୍ରପର୍ଟି। ବସଟା ଜାନକୀ ପଟ୍ଟନାୟକ କଂଗ୍ରେସ କରିଛି। ଆରେ ଶୁଣ, ପଇସା ହେଉଛି ଏଇନା ମାଇନିଂ।
ଇଏ କ'ଣ ଖାଲି?
କ୍ରୋମ୍, ଶୁଣ, କ୍ରୋମ୍ ଷ୍ଟିଲ୍ ପଇସା ହାରାହାରି 85,000 କୋଟି, GST 70,000 କୋଟି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।